Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର କ୍ଲାସ୍ 13 ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଟେନ୍ସର ବେସିକ୍ କନସେପ୍ଟ ବିଷୟରେ ଡିସ୍କସନ୍ କରିଥିଲେ। ଓକେ, ଆଜିର ଟପିକ୍ ରହିବ ଟେନ୍ସର ଆଡ଼ଭାନ୍ସ କନସେପ୍ଟ, ମିନ୍ସ କିଛି ଆମେ କମ୍ପାରେଟିଭ୍ ଆନାଲିସିସ୍ କରିବା। ଓକେ, ଆମର କ୍ଲାସ୍ ଚାଲିଛି OSSSCର PEO and junior assistant ପାଇଁ। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଓକେ, ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍କୁ ପୁରା ଭଲ ଭାବରେ ବୁଝିଛନ୍ତି, ଟେନ୍ସର ପୁରା ବେସିକ୍ ଫଣ୍ଡା ଯାହା ଥିଲା ପୁରା କ୍ଲିଅର୍ ଅଛି। ଟେନ୍ସର ଷ୍ଟ୍ରକ୍ଚର୍ ଆଣ୍ଡ ଏହାର ଫଙ୍କସନ୍କୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ବୁଝିଥିଲେ। ଆଜିର କ୍ଲାସ୍ଟି ରହିବ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ଆମେ ଟେନ୍ସ ପରୀକ୍ଷାରେ ପାଇବା କ୍ୱେଶ୍ଚିନ୍ସ, ଓକେ, ଆଣ୍ଡ କେଉଁ କେଉଁ କନସେପ୍ଟ ସବୁ ଆମକୁ ବୁଝିବାର ଅଛି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ। କ୍ଲିଅର୍? ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର tense, that is comparative analysis କରିବା ଆଜି ଆମେ ଟେନ୍ସକୁ। ଓକେ, ତ ପ୍ରଥମ କମ୍ପାରେଟିଭ୍ ଆନାଲିସିସ୍ ରହିବ ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ଭର୍ସେସ୍ ପ୍ରେଜେଣ୍ଟର ଇନଡେଫିନାଇଟ୍ ଅର୍ ପ୍ରେଜେଣ୍ଟର ସିମ୍ପଲ୍ ଆମେ ଯାହାକୁ କହନ୍ତି, present indefinite or present simple tense ଆମେ ଯାହାକୁ କହନ୍ତି, ସେଇଟାକୁ ଆଜି ଆମେ କମ୍ପାରେଟିଭ୍ ଆନାଲିସିସ୍ କରିବା। କ୍ଲିଅର୍? ଦେଖନ୍ତୁ ଭଲ ଭାବରେ, କିଛି ୱାର୍ଡ଼ ଅଛି, ଏଇସବୁ ୱାର୍ଡ଼ ଯଦି ଆସିବ ଦେନ୍ ଆମେ ଅଲୱେଜ୍ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହିଁ ୟୁଜ୍ କରିବା। ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟର ଇନଡେଫିନାଇଟ୍। କ'ଣ ସବୁ ସେଇ word? Always, usually, often, frequently, occasionally, scarcely, barely, rarely, hardly, seldom and never. ଏମିତି କିଛି ଯଦି ଆମେ ୱାର୍ଡ଼ ପାଇବା ଦେନ୍ ଅଲୱେଜ୍ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ହିଁ ୟୁଜ୍ କରିବା। ଆଚ୍ଛା, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ କୁହନ୍ତୁ ତ? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। କ'ଣ ହେବ? ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୁଏ, third person singular subject, then କ'ଣ ହେଇଯିବ? ଭର୍ବରେ ମଧ୍ୟ ଆମେ ଏସ୍ କିମ୍ବା ES add କରି ସିଙ୍ଗୁଲାର କରିବା, ଦେନ୍ ଆମର ଅବଜେକ୍ଟ। ଆଣ୍ଡ ନେଗେଟିଭ୍ କରିବା ପାଇଁ ଆମେ ଡୁ କିମ୍ବା ଡଜ୍ର ହେଲ୍ପିଂ ଭର୍ବ ସହିତ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରନ୍ତି। ଡୁ ଆମେ ୟୁଜ୍ କରନ୍ତି first person plural singular, second person singular plural and third person plural ପାଖରେ। ଡଜ୍ ଆମେ ୟୁଜ୍ କରନ୍ତି କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। ଜାଣିହେଲା? ଇଏ ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍ର ଷ୍ଟ୍ରକ୍ଚର। ତ ସେଣ୍ଟେନ୍ସରେ କ'ଣ ହେବ, ପରୀକ୍ଷାରେ କ'ଣ ହେବ, ଭଲ ଭାବରେ ବୁଝନ୍ତୁ। Always, usually, often, frequently, occasionally, scarcely, barely, rarely, hardly, seldom, never, ଏମିତି କିଛି ସେଣ୍ଟେନ୍ସରେ ୱାର୍ଡ଼ ପାଇବା, ବଟ୍ ସେଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଆସିଯାଇପାରେ, କିନ୍ତୁ ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ ନାହିଁ, ପ୍ରେଜେଣ୍ଟର ଇନଡେଫିନାଇଟ୍ ବା ଯାହାକୁ କହନ୍ତି ଆମେ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ହିଁ ହେବ। ଯେମିତି ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା। ସେଣ୍ଟେନ୍ସଟି ହେଉଛି ରାମ ଅଲୱେଜ୍ କମ୍ସ ଲେଟ୍ ହେବ। ଠିକ୍ ଅଛି, ଯେତେବେଳେ ଅଲୱେଜ୍ ଆସିଗଲା ତ ଏଇଠି କ'ଣ ହେଇଯିବ ଆମର ପ୍ରେଜେଣ୍ଟର ଇନଡେଫିନାଇଟ୍। ଓକେ, ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହେବ, ରାମ ଅଲୱେଜ୍ କମ୍ସ ଲେଟ୍। କିନ୍ତୁ ସେଣ୍ଟେନ୍ସ କେବେ ମଧ୍ୟ ରାମ ଅଲୱେଜ୍ କମିଂ ଲେଟ୍ ହେବ ନାହିଁ, ଏଇ ସେଣ୍ଟେନ୍ସଟି ହେବ ନାହିଁ। ମନେ ରଖନ୍ତୁ, ରାମ ଅଲୱେଜ୍ କମିଂ ଲେଟ୍ ପରୀକ୍ଷାରେ ଏମିତି ଆସିଯାଇପାରେ। Okay, otherwise Ram always dash late ହେବ। ତ ଏଠି କମ୍ସ ଥିବ, କମିଂ ଥିବ, ହେଜ୍ କମ୍ ଥିବ, ହେଡ୍ କମ୍ ଥିବ, ହେଜ୍ ବିନ୍ କମିଂ ଥିବ, ତ ଆମେ ସେଠି କ'ଣ ୟୁଜ୍ କରିବା? କମ୍ସ ଆମେ ୟୁଜ୍ କରିବା। କ୍ଲିଅରଲି ଜାଣିହେଲା? She often tells her experience. ଏଠି କ'ଣ ଆସିଲା? କି ୱାର୍ଡ଼ ଆସିଲା? ଅଫେନ୍। ଯେତେବେଳେ ଆମେ ଅଫେନ୍ ପାଇବା କ'ଣ ହେବ? ସେଇ ସେଣ୍ଟେନ୍ସଟି ଅଲସୋ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ରହିବ। Okay, Meena usually calls her friends. Meena usually calls her friends. ତ ଏଠି କ'ଣ ଆସିଛି? ୟୁଜୁଆଲି ଆସିଛି। That's Y ଏଇ ସେଣ୍ଟେନ୍ସଟି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍, ଯାହାକୁ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ କହନ୍ତି। ଓକେ, ତ ଏଠି ଏସ୍ କାହିଁକି ଆସିଲା, କଲ୍ସ କାହିଁକି ଆସିଲା? କାରଣ ମୀନା ହେଉଛି କ'ଣ ଏଇଠି? Third person singular, that's why. ଏଇଠି ମଧ୍ୟ ଏସ୍ କାହିଁକି ଆସିଲା? କାରଣ ସି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏଇଠି ମଧ୍ୟ ଏସ୍ କାହିଁକି ଆସିଲା? କାରଣ ରାମ ହେଉଛି third person singular, that's why. ବୁଝିହେଲା? ଏଇସବୁ ୱାର୍ଡ଼ ଗୁଡ଼ାକ ଯଦି ପାଇବା ଅଲୱେଜ୍ ସେଇ ସେଣ୍ଟେନ୍ସଟି ଆମର କେଉଁ ଟେନ୍ସରେ ରହିବ?
ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସରେ ରହିବ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ହେବ ନାହିଁ। ମିନ୍ସ ସବଜେକ୍ଟ ସହିତ is, M, ଆର୍ କିମ୍ବା ଭର୍ବ ING ଫର୍ମରେ ଆସିବ ନାହିଁ। ଜାଣିହେଲା କ'ଣ ସେଇ ସବୁ ମାନେ ୱାର୍ଡ଼ ଗୁଡ଼ାକ କ'ଣ ସବୁ କୁହନ୍ତୁ ପୁଣି ଥରେ ମୋ ସହିତ। Always, usually, often, frequently, occasionally, scarcely, barely, rarely, hardly, seldom and never. ଜାଣିହେଲା? ଏଇସବୁ ୱାର୍ଡ଼ ପାଇଲେ ଆମେ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। ଓକେ, ଯିବା next. Next, she talks exercise every day. ତ ଏଠି କ'ଣ ଆସିଗଲା? ଏଭ୍ରି ଡେ ଆସିଗଲା। That's Y ଏଠି କ'ଣ ହେଲା? ସି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଭର୍ବଟି ମଧ୍ୟ ସିଙ୍ଗୁଲାର ହେଲା। ଏଇଠି ଆମେ ଏସ୍ ୟୁଜ୍ କଲେ। She talks exercise every day. Okay, Manu often attends parties. ମାନେ କ'ଣ? ମନୁ ଅଫେନ୍, ଅଫେନ୍ ଆସିଯିବାରୁ ଏଇଟା ମଧ୍ୟ କ'ଣ ହେଲା? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ହିଁ ରହିଲା। ଜାଣିହେଲା? He rarely makes a dish. ତ ରେୟାରଲି ଆସିଲା, ତ ରେୟାରଲି ଆସିବାରୁ ଏଠି ବି କ'ଣ ହେଲା? ମେକ୍ସ ହେବ, ମିନ୍ସ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ହିଁ ରହିବ। କିନ୍ତୁ ପରୀକ୍ଷାରେ କ'ଣ ଆସିଯିବ? ସେଣ୍ଟେନ୍ସ ଆସିବ, "He rarely dash a dish." Okay, option A ରହିବ ମେକିଂ, ଅପସନ୍ ବି ରହିବ ମେକ୍, ଅପସନ୍ ସି ରହିବ ମେକ୍ସ, ଅପସନ୍ ଡି ରହିବ ହେଜ୍ ମେଡ୍। ତ ଏଇଠି କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଯଦି ପରୀକ୍ଷାରେ ଆମେ ଏମିତି କୋଶ୍ଚିନ୍ ପାଇବା, ଦେନ୍ କେଉଁ ଅପସନ୍ ହେବ? ହି ରେୟାରଲି ଆସିଛି, ତ ରେୟାରଲି ଆସିବାରୁ କ'ଣ ହେବ? ମେକିଂ ହେବ ନାହିଁ, ଭର୍ବର ING ଫର୍ମଟା କଣ୍ଟିନ୍ୟୁ ପାଇଁ ଆସେ। ମେକ୍ ଆସିବ ନାହିଁ, କାରଣ ହି ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଭର୍ବ ବି ସିଙ୍ଗୁଲାର ହେବ। ହେଜ୍ ମେଡ୍ ହେବ ନାହିଁ, ଏଇଟା ପରଫେକ୍ଟ ପାଇଁ ଆସେ। ତ ଏଠି ଅପସନ୍ ସି ମେକ୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି କୋଶ୍ଚିନ୍ସ ଆସିଲେ ଆମେ କରିପାରିବା। ଓକେ, ରେୟାରଲି, ଅଫେନ୍, ଏଭ୍ରିଡେ, ଠିକ୍ ଅଛି, ୟୁଜୁଆଲି, ଏମିତି ସବୁ କିୱାର୍ଡ଼ ପାଇଲେ ସେଇଟା କ'ଣ ହେବ? ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହେବ। ଓକେ, ଦେନ୍ ଆମେ ବୁଝିବା ନେକ୍ସଟ କନସେପ୍ଟ। ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ଆଉ କେତେବେଳେ ୟୁଜ୍ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁ ହେବନି। ଟୁ ମେନସନ୍ ୟୁନିଭର୍ସିଆଲ ଟ୍ରୁଥକୁ ଯେତେବେଳେ ଆମେ ମେନସନ୍ କରିବା ପାଇଁ ଯିବା, ସେତେବେଳେ ମଧ୍ୟ ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ହିଁ ହେବ, କିନ୍ତୁ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ହେବ ନାହିଁ। ମନେ ରଖନ୍ତୁ, କୌଣସି ବି universal truth, okay, to mention universal ଟ୍ରୁଥକୁ ଯେତେବେଳେ ମେନସନ୍ କରାଯିବ, ସେତେବେଳେ ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେବ ନାହିଁ, ପ୍ରେଜେଣ୍ଟର ଇନଡେଫିନାଇଟ୍, ଯାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କହନ୍ତି। ତ ଏଇ ୟୁନିଭର୍ସିଆଲ ଟ୍ରୁଥ୍ କ'ଣ ହେଇପାରିବ? କିଛି ବି ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇପାରିବ, ମ୍ୟାଥମେଟିକାଲ ଫ୍ୟାକ୍ଟ ହେଇପାରିବ, ଫିଲୋସଫିକାଲ ଫ୍ୟାକ୍ଟ ହେଇପାରିବ ଅର୍ ସାଇକୋଲୋଜିକାଲ ଫ୍ୟାକ୍ଟ। ୟୁନିଭର୍ସିଆଲ ଟ୍ରୁଥ୍ କ'ଣ କ'ଣ ମନେ ରଖନ୍ତୁ। ସାଇଣ୍ଟିଫିକ୍ ଫ୍ୟାକ୍ଟ, କିଛି ବି ବିଜ୍ଞାନଗତ ଗୋଟେ ସତ୍ୟତା ହେଇପାରିବ, ଓକେ, ଗାଣିତିକ ସତ୍ୟତା ହେଇପାରିବ, ଫିଲୋସଫିକାଲ ଫ୍ୟାକ୍ଟ ହେଇପାରିବ ଆଣ୍ଡ କୌଣସି ବି ସାଇକୋଲୋଜିକାଲ ଫ୍ୟାକ୍ଟ ହେଇପାରିବ। Scientific, mathematic, philosophical and psychological ଫ୍ୟାକ୍ଟରେ ଆମେ ଅଲୱେଜ୍ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। କିନ୍ତୁ କ'ଣ ୟୁଜ୍ କରିବା ନାହିଁ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା ନାହିଁ। ଜାଣିହେଲା? ତ ସେଣ୍ଟେନ୍ସ ଥ୍ରୋରୁ ବୁଝିବା। ଯେମିତି ସେଣ୍ଟେନ୍ସ ରହିବ, "Water freezes at 0 degree Celsius." ତ "Water is freezing at 0 degree Celsius" ହେବ ନାହିଁ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ ନାହିଁ। କାହିଁକି ହେବ ନାହିଁ? ଏଇଟା କ'ଣ ଗୋଟେ ୱାଟର କ'ଣ ହେଉଛି? ଫ୍ରିଜେସ୍ ହେଉଛି 0 ଡିଗ୍ରୀ ସେଲସିୟସ୍। ତ ଏଇଟା ହେଉଛି ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟ, ଗୋଟେ ଫେନୋମେନନ୍, ଗୋଟେ ଘଟଣା, ଗୋଟେ ସାଇଣ୍ଟିଫିକ୍ ଫେନୋମେନନ୍। That's Y ପ୍ରେଜେଣ୍ଟର କ'ଣ ୟୁଜ୍ କରିବା ଆମେ? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ହିଁ ୟୁଜ୍ କରିବା। ବୁଝିହେଲା? The earth pulls everything downwards. "The earth is pulling everything downwards" ହେବ ନାହିଁ। The earth pulls means that is କ'ଣ? That is ଅଛି ଆମର ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ। ଗୋଟିଏ ସେଣ୍ଟେନ୍ସରେ ଗୋଟେ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି ଆମେ କେମିତି ଜାଣିବା? ସେଇ ସେଣ୍ଟେନ୍ସର ଯେତେବେଳେ ଆମେ ଭର୍ବକୁ ଆଇଡେଣ୍ଟିଫାଇ କରିବା, ଭର୍ବକୁ, that two ଭର୍ବର ଫର୍ମ, ଭର୍ବର ଫର୍ମକୁ ଯଦି ଆମେ ଆଇଡେଣ୍ଟିଫାଇ କରିପାରିବା, ଦେନ୍ ଜାଣିପାରିବା। ମିନ୍ସ ଭର୍ବ ୱାନ୍ରେ ଅଛି କିମ୍ବା ଭର୍ବ ଟୁରେ ଅଛି, ଭର୍ବ ଥ୍ରୀରେ ଅଛି ଅର୍ ଭର୍ବର ING ଫର୍ମରେ ଅଛି କିମ୍ବା ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଆସିଛି, ଏହା ସହିତ କେଉଁ ହେଲ୍ପିଂ ଭର୍ବର ବ୍ୟବହାର ହୋଇଛି, ଦେନ୍ ଆମେ ଆରାମସେ ଜାଣିପାରିବା ସେହି ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ବୁଝିହେଲା? ଓକେ, The earth pulls everything downwards ହେବ। ଓକେ, ଯେମିତି ମ୍ୟାଥମେଟିକାଲ ଗୋଟେ ଫ୍ୟାକ୍ଟ ଆସିଲା, a bisector divides a line two equal parts. ଗୋଟେ ବାଇସେକ୍ଟର କ'ଣ କରୁଛି? ଡିଭାଇଡ୍ କରୁଛି ଏ ଲାଇନ୍କୁ ଟୁ ଇକ୍ୱାଲ୍ ପାର୍ଟରେ। କେବେ ମଧ୍ୟ a bisector is dividing a line to equal parts ହେବ ନାହିଁ। ଓକେ, କାରଣ ଏଇଟା ମ୍ୟାଥମେଟିକାଲ ଗୋଟେ fact. Love changes a person, ଏଇଟା କ'ଣ ଗୋଟେ? ଏଇଟା ହେଉଛି ଗୋଟେ ଫିଲୋସଫିକାଲ ଫ୍ୟାକ୍ଟ। That's Y କ'ଣ ହେଇଯିବ? Love changes a person, ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ହିଁ ରହିବ। ଜାଣି ହେଲା? ଓକେ, କ୍ଲିଅରଲି ଜାଣି ହେଲା? ପ୍ରେଜେଣ୍ଟ ଇନଡେଫିନାଇଟ୍ ଆମେ କେତେବେଳେ କେତେବେଳେ ୟୁଜ୍ କରିବା? ପ୍ରଥମେ ଜାଣିଲେ କିଛି କିୱାର୍ଡ଼ ପାଇଁ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍। ଏହା ସହିତ କିଛି ବି ୟୁନିଭର୍ସାଲ ଟ୍ରୁଥରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ୟୁଜ୍ କରନ୍ତି। ଆଣ୍ଡ ଥାର୍ଡ଼ ହେଉଛି to mention proverb, quotation or କିଛି ବି ସେଇଙ୍କୁ ନେଇ ମଧ୍ୟ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ୟୁଜ୍ କରିପାରିବା। ପ୍ରୋଭର୍ବ ମାନେ କ'ଣ? ଯାହାକୁ ଆମେ ଲୋକବାଣୀ ଓ ରୂଢ଼ି କହନ୍ତି ଯେମିତି। ଓକେ, କିଛି ବି କୋଟେସନ୍ ହେବ, ମାନେ କିଛି ବି ଟେକ୍ସଟ ଯାହାକି ହାଇଲାଇଟେଡ଼ ଟେକ୍ସଟ, କିଛି ବି ସେଇଂ, କିଛି ବି ମହାପୁରୁଷଙ୍କ ଦ୍ୱାରା କୁହାଯାଇଥିବା କିଛି କଥାକୁ ମଧ୍ୟ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ହିଁ ୟୁଜ୍ କରିପାରିବା। ଯେମିତି ଗୋଟେ ପ୍ରୋଭର୍ବ ହେଉଛି "Slow and steady wins the race" ହେବ। ସ୍ଲୋ ଆଣ୍ଡ ଷ୍ଟଡି କ'ଣ ହେବ? ୱିନ୍ସ the race ହେବ। କେବେ ମଧ୍ୟ "Slow and steady is winning the race" ହେବ ନାହିଁ, ମନେ ରଖନ୍ତୁ। କାହିଁକି ନା ସ୍ଲୋ ଆଣ୍ଡ ଷ୍ଟଡି ହେଉଛି କ'ଣ? ଏଇଠି ଗୋଟେ ପ୍ରୋଭର୍ବ, ଗୋଟେ ରୂଢ଼ି ଭାବରେ କାମ କରେ। ଓକେ, ସେମିତି "Subhash Chandra Bose says Delhi ଚାଲ।" ତ "Subhash Chandra Bose is saying Delhi ଚାଲ" କେବେ ମଧ୍ୟ ହେବ ନାହିଁ। ସୁଭାଷ ଚନ୍ଦ୍ର ବୋଷ ସେସ୍ ହେବ। ଏଇଟା କ'ଣ ହେବ? ଅଲୱେଜ୍ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ବା ଯାହାକୁ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ଆମେ କହନ୍ତି। ଜାଣି ହେଲା? ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହେବ, କିନ୍ତୁ ଏଇସବୁ ଜାଗାରେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ହେବ ନାହିଁ, କେବଳ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହେବ। ନାଉ ଦେଖିବା କେତେବେଳେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ହେବ କିନ୍ତୁ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ହେବ ନାହିଁ ବା ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହେବ ନାହିଁ କେତେବେଳେ, ସେଇଟା ଆମେ ଦେଖିବା। ଦେଖନ୍ତୁ, to mention a live action, କୌଣସି ଏକ ଲାଇଭ୍ ଘଟଣାକୁ, କୌଣସି ଏକ ଲାଇଭ୍ ଆକ୍ସନ୍କୁ ଯେତେବେଳେ ଆମେ ମେନସନ୍ କରିବା ପାଇଁ ଯିବା, ସେତେବେଳେ ଆମେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ବୁଝିହେଲା କ'ଣ କ'ଣ ସେଇ କି ୱାର୍ଡ଼ ରହିବ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ? ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ନାଉ ପାଇଯିବା, right now, at this time, currently, presently, ଏମିତି କିଛି ଯଦି ଆମେ ୱାର୍ଡ଼ ପାଇବା, ପ୍ରେଜେଣ୍ଟର ସିମ୍ପଲ୍ ହେବ ନାହିଁ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ସେଠାରେ ଆମେ ୟୁଜ୍ କରିବା। ଯେମିତି ସେଣ୍ଟେନ୍ସଟି ହେଉଛି ଆମର, "He is watching the TV now." ତ ଏଇଠି କାହିଁକି ଆସିଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ? Is, subject plus is, am, are plus ଭର୍ବର ING form plus object, present participle form plus object or objective case. ତ ଏଇଠି "He is watching the TV now", ଏଇଠି କିୱାର୍ଡ଼ କ'ଣ ଆସିଗଲା? ନାଉ ଆସିଗଲା। ତ ନାଉ ଆସିବାରୁ ଏଇଠି ଆମେ he is watching, is ସହିତ verb ING form use କଲେ, that is ପ୍ରେଜେଣ୍ଟର continuous tense. Okay, ଆମେ ଶୁଣିଥିବା ଫୋନ୍ କଲ୍ରେ, "The customer you are trying to call is currently speaking to someone else." ତ ଏଠି କ'ଣ ଆସିଗଲା? କରେଣ୍ଟଲି ଆସିଯିବାରୁ ଏଇଠି ଇଜ୍ ସହିତ ଭର୍ବର ING form, means କ'ଣ? ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ଆମେ ୟୁଜ୍ କରନ୍ତି। କୌଣସି ବି ସେଣ୍ଟେନ୍ସରେ now, right now, at this time, currently, presently ଏମିତି ଯଦି ଆମେ ୱାର୍ଡ଼ ପାଇବା, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ହେବ, କିନ୍ତୁ ପ୍ରେଜେଣ୍ଟର ସିମ୍ପଲ୍ ବା ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହେବ ନାହିଁ। ଜାଣି ହେଲା? ଯିବା ନେକ୍ସଟ କନସେପ୍ଟ। କିଛି ଅସୁବିଧା ନାହିଁ, ଏଇଟା ବୁଝିପାରିଲେ ଆମେ। ଓକେ, ଚାଲନ୍ତୁ ଯିବା ନେକ୍ସଟ କନସେପ୍ଟ। ନେକ୍ସଟ ହେଉଛି ଆମେ ଆଉ କେତେବେଳେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା ନା ଟୁ ମେନସନ୍ ପାରାଲାଲ୍ ଆକ୍ସନ୍। କୌଣସି ବି ଗୋଟେ ସାମନ୍ତରିକ କାର୍ଯ୍ୟ ବା ସାମନ୍ତରିକ ଭାବରେ କୌଣସି ଗୋଟେ ଘଟଣା, ସମାନ୍ତରାଳ ଭାବରେ କୌଣସି ଏକ ଘଟଣା ଘଟୁଛି, ସେତେବେଳେ ମଧ୍ୟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। କିୱାର୍ଡ଼ କ'ଣ ଆସିବ ପାରାଲାଲ୍ ଆକ୍ସନ୍ ପାଇଁ? These days ହେଇପାରେ, ନାଉ ଡେସ୍ ହେଇପାରେ। ଯଦି ଗୋଟିଏ ସେଣ୍ଟେନ୍ସରେ these days or now dash ଯଦି ଆମେ ପାଇବା, ସେତେବେଳେ ମଧ୍ୟ ଆମେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ଯେମିତି ଗୋଟେ ସେଣ୍ଟେନ୍ସ ହେଉଛି, "Rahul is pursuing MBA these days." ତ ପରୀକ୍ଷାରେ ଆସିଯିବ, Rahul dash MBA these Dash. Option A ରହିବ is pursuing, okay. Option B ରହିବ ପରସ୍ୟୁଟ୍, ମାନେ ଏଇଟା ଭର୍ବ ଟୁରେ ରହିବ, ହେଜ୍ ସହିତ ଭର୍ବ ଥ୍ରୀ ରହିବ option three, and option four ମନେକର ନନ୍ ରହିବ। ଦେନ୍ ଆମେ which option choose କରିବା? କାରଣ ଏଇଠି these days ଆସିଯାଇଛି, that's Y ଏଇଠି କ'ଣ ହେବ? ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ହେବ, is ପରସୁଇଂ ଆମେ ଚୁଜ୍ କରିବା। ବୁଝିହେଲା? ଏମିତି ସେଣ୍ଟେନ୍ସ ଆମେ ଫିଲ୍ ଇନ୍ the blanks ଲେଭେଲରେ ଟେନ୍ସରୁ ଆସିପାରେ, ତ ଆମେ କରିପାରିବା। ଏଇସବୁ କି ୱାର୍ଡ଼ ଗୁଡ଼ାକୁ ମନେ ରଖିବାର ଅଛି। ସିମ୍ପଲି ଆମେ ଦୁଇ ଦୁଇ ଥର କିମ୍ବା ଦୁଇରୁ ତିନି ଥର ପ୍ରାକ୍ଟିସ୍ କରିଦେବା, ଆରାମସେ ମନେ ରହିଯିବ। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସକୁ ଆମେ ଆଉ କେତେବେଳେ ୟୁଜ୍ କରିପାରିବା? ଯେତେବେଳେ କୌଣସି ଏକ ପାରାଲାଲ୍ ଆକ୍ସନ୍ ସମୟରେ ମଧ୍ୟ ଆମେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଟେନ୍ସକୁ ୟୁଜ୍ କରିପାରିବା। ଯେମିତି ସେଇ କିୱାର୍ଡ଼ ଗୁଡ଼ାକ କ'ଣ ରହିବ? These days ହେଇଗଲା, ନାଉ ଡେସ୍ ହେଇଗଲା, ଦେନ୍ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆମେ ୟୁଜ୍ କରିପାରିବା। ଓକେ, ଜାଣି ହେଲା? ଦେନ୍ ଆଣ୍ଡ କିଛି ଆମର ୱାର୍ଡ଼ ଅଛି, ଏଇସବୁ ୱାର୍ଡ଼ ଗୁଡ଼ାକ ଆସିଲେ ଅଲୱେଜ୍ ଆମେ ଇନଡେଫିନାଇଟ୍ ଟେନ୍ସ ହିଁ ୟୁଜ୍ କରିବା। ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ଆମେ ଯାହାକୁ କହନ୍ତି, ଇନଡେଫିନାଇଟ୍ ଟେନ୍ସ ହିଁ ୟୁଜ୍ କରିବା। କ'ଣ ସେଇ word? See, touch, taste, see, touch, taste, like, love, hate, think, know, understand, look, seen, appear, have, want and own and resemble ହେଇପାରିବ। ଏମିତି କିଛି ୱାର୍ଡ଼ ଗୁଡ଼ା ଯଦି ଆମେ ପାଇବା, ଅଲୱେଜ୍ କ'ଣ ହେବ? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ବା ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହିଁ ଆମେ ୟୁଜ୍ କରିବା। କ'ଣ କ'ଣ ସେଇଟା କୁହନ୍ତୁ ପୁଣି ଥରେ ମୋ ସହିତ। See, touch, taste, like, love, hate, think, know, understand, look, seen, appear, have, want and own. Okay, ଏହିସବୁ ସେଣ୍ଟେନ୍ସ ଆସିଲେ ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ୟୁଜ୍ କରିବା, ପ୍ରେଜେଣ୍ଟର କଣ୍ଟିନ୍ୟୁ ହେବ ନାହିଁ। ସେଣ୍ଟେନ୍ସ ଥ୍ରୋରୁ ବୁଝିବା। I C you ହେବ, I C you ହେବ, କେବେ ମଧ୍ୟ I am seeing you ହେବ ନାହିଁ, I C you ହେବ। ଓକେ, ଜାଣି ହେଲା? He respects his parents ହେବ, କେବେ ମଧ୍ୟ he is respecting his parents ହେବ ନାହିଁ। Raj wants a new shirt. Raj wants ଅଛି, Raj wants a new shirt ହେବ, କେବେ ମଧ୍ୟ Raj is wanting a new shirt ହେବ ନାହିଁ। ଜାଣି ହେଲା? She needs some common sense. She needs some common sense ହେବ, she is needing some common sense ହେବ ନାହିଁ। I believe in you ହେବ, I am believing in you ହେବ ନାହିଁ। It equal to go ହେବ, କେବେ ମଧ୍ୟ it is equaling to go ହେବ ନାହିଁ। It means ଏମିତି ସବୁ ୱାର୍ଡ଼ ଗୁଡ଼ାକ ପାଇବା ଯେତେବେଳେ, ଏଇସବୁ ୱାର୍ଡ଼ ଗୁଡ଼ାକ ଯେତେବେଳେ ଆମେ ପାଇବା, କ'ଣ ୟୁଜ୍ କରିବା? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ବା ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହିଁ ୟୁଜ୍ ହେବ। ବୁଝିହେଲା? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କେତେବେଳେ ୟୁଜ୍ କରିବା ଆଣ୍ଡ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ଆମେ କେତେବେଳେ ୟୁଜ୍ କରିବା, ଡିଫରେନ୍ସ ବୁଝି ହେଉଛି କି ନାହିଁ? ଓକେ, ନେକ୍ସଟ ଯେମିତି I understand your situation ହେବ, କାରଣ ଅଣ୍ଡରଷ୍ଟାଣ୍ଡ ବି ୱାର୍ଡ଼ ଆସିଗଲା, ତ ଏଇଠି I am understanding your situation ହେବ ନାହିଁ। Okay, he knows this person ହେବ, ସେ ସେଇ ବ୍ୟକ୍ତିଙ୍କୁ ଜାଣେ। He is knowing this person ହେବ ନାହିଁ। Okay, he is knowing this person ହେବ ନାହିଁ। This box contains shows, this box contains something like that. This box is containing ହେବ ନାହିଁ। Okay, he resembles his father ହେବ, he is resembling his father ହେବ ନାହିଁ। Resembling ମାନେ similarity ଯାହାକୁ ଆମେ କହନ୍ତି। ଓକେ, ଏଇଗୁଡ଼ା ସବୁ କ'ଣ ହେବ? ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ହିଁ ହେବ। କ୍ଲିଅରଲି ବୁଝିହେଲା? ଓକେ, ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ଯେତେବେଳେ କୌଣସି ମାନେ ଆମର ଦୁଇଟି ୱାର୍ଡ଼ ଅଛି ହ୍ୟାଭ୍କୁ, have ଯେତେବେଳେ ଜେନେରାଲ ସେନ୍ସରେ ଆସିବ, ସେତେବେଳେ ଆମେ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। Have ଯେତେବେଳେ କ'ଣ ହେବ, ଜେନେରାଲ ସେନ୍ସରେ ଆସିବ, ସେତେବେଳେ ଆମେ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। ଯେମିତି ହ୍ୟାଭ୍ର ଇନଡେଫିନାଇଟ୍ ଟେନ୍ସ କ'ଣ ହେବ? ପଜେସନ୍ ପାଇଁ ୟୁଜ୍ କରିବା, ହେଲ୍ଥ ପାଇଁ ୟୁଜ୍ କରିପାରିବା ଆଣ୍ଡ ରିଲେସନ୍ ପାଇଁ ୟୁଜ୍ କରିପାରିବା। ହ୍ୟାଭ୍ଟା ଇନଡେଫିନାଇଟ୍ ଟେନ୍ସରେ ଅର୍ଥ କ'ଣ ହେଇଯିବ? ପଜେସନ୍ ପାଇଁ ହେବ, ହେଲ୍ଥ ପାଇଁ ହେବ କିମ୍ବା ରିଲେସନ୍ ପାଇଁ ହେବ। କିନ୍ତୁ ଯେତେବେଳେ ସେଇଟା କିଛି ଗୋଟେ ସ୍ପେସିଫିକ୍ ସେନ୍ସ ହେଇଯିବ, ସେତେବେଳେ ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ସିମ୍ପଲି ମନେ ରଖନ୍ତୁ, ସେଇ ଯେଉଁମାନେ ସ୍ପେସିଫିକ୍ ସେନ୍ସଟା କ'ଣ? ହେଭିଂ ହେଇଯିବ, ସେଇଟା ଇଟିଂ ହେଇଯିବ, ଡ୍ରିଙ୍କିଂ ହେଇଯିବ, ଏନ୍ଜୟିଂ ହେଇଯିବ। ଏହାର ଅର୍ଥ, ଏଇ ହେଭିଂର ଅର୍ଥ ଇଟିଂ ବି ହେଇପାରେ, ଡ୍ରିଙ୍କିଂ ବି ହେଇପାରେ, ଏନ୍ଜୟିଂ ବି ହେଇପାରେ। ସିମ୍ପଲି ବୁଝନ୍ତୁ, Have present ସିମ୍ପଲ୍ରେ ଯଦି ୟୁଜ୍ ହେବ, have use ହେବ, ଏହାର ଅର୍ଥ କ'ଣ? ଗୋଟେ ପଜେସନ୍ ହେଇପାରେ, ଓକେ, କିମ୍ବା ହେଲ୍ଥ ହେଇପାରେ, ରିଲେସନ୍ ହେଇପାରେ। ଗୋଟେ ପଜେସନ୍ ହେଇପାରିବ, ଗୋଟେ ହେଲ୍ଥ ହେଇପାରିବ ଅର୍ ଗୋଟେ ରିଲେସନ୍ ହେଇପାରିବ। କିନ୍ତୁ ଆମେ ହେଭିଂ କେତେବେଳେ ୟୁଜ୍ କରିବା? ହେଭିଂ ୟୁଜ୍ କରିବା ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସରେ। ଏହାର ଅର୍ଥ କ'ଣ? ଇଟିଂ, ଡ୍ରିଙ୍କିଂ, ଏନ୍ଜୟିଂ। ଓକେ, ମନେ ରଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ରେ have ଆସିବ, ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ ହେଭିଂ ଆସିବ। ଏହାର ଅର୍ଥ ହେବ ପଜେସନ୍, ହେଲ୍ଥ, ରିଲେସନ୍। ହେଭିଂର ଅର୍ଥ କ'ଣ? ଇଟିଂ, ଡ୍ରିଙ୍କିଂ, ଏନ୍ଜୟ କରିବା ସେନ୍ସରେ। ଓକେ, ଯେମିତି we have ହେବ ନା ଆର୍ ହେଭିଂ ହେବ ଏନ୍ ଓଲ୍ଡ ହାଉସ୍? ଏଠି have ହେବ ନା ଆର୍ ହେଭିଂ ହେବ? We have ହେବ, କାରଣ ଏଇଟା କ'ଣ ଆସୁଛି? ଏଇଟା ପଜେସନ୍ ସେନ୍ସରେ ଆସୁଛି। ତ ଏଇଟା କ'ଣ ହେଉଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଇଁ ଆମେ ୟୁଜ୍ କରିପାରିବା, we have an old house ସେନ୍ସରେ। କ୍ଲିଅରଲି ଜାଣି ହେଲା? ଦେ ହେବ ଏଇଟା, ଠିକ୍ ଅଛି, THY, they have or are having lunch ହେବ। ଲଞ୍ଚଟା କ'ଣ? ଲଞ୍ଚଟା ହେଉଛି କ'ଣ? ଗୋଟେ ଇଟିଂ ସେନ୍ସରେ। ଲଞ୍ଚକୁ ଆମେ ଖାଇବା, that's Y ଏଇଠି have ହେବ ନାହିଁ, ଆର୍ ହେଭିଂ ହେବ। ବୁଝି ହେଲା? ଦ ବଏସ୍ have ହେବ ନା ଆର୍ ହେଭିଂ ହେବ a good time in a Goa? ତ ସେମାନେ ଗୋଆରେ କ'ଣ କରୁଛନ୍ତି? ଏନ୍ଜୟ କରୁଛନ୍ତି, ଗୋଟେ ଭଲ ସମୟକୁ ଏନ୍ଜୟ କରୁଛନ୍ତି। That's Y have ହେବ ନାହିଁ, ଆର୍ ହେଭିଂ ହେଇଯିବ ଏଇଠି right answer. Are having means କ'ଣ? ଏନ୍ଜୟିଂ ସେନ୍ସରେ, କଣ୍ଟିନ୍ୟୁଅସ୍ ଟେନ୍ସରେ। I have or am having fever. I have fever ହେବ ମାନେ ମୋତେ ଜ୍ୱର ହୋଇଛି ଏଇ ସେନ୍ସରେ, ଠିକ୍ ଅଛି। ଗୋଟେ ହେଲ୍ଥ ସେନ୍ସରେ ଆସିଯିବାରୁ ଏଇଠି ଆମେ have use କଲେ, ଏଇଠି ଏମ୍ ହେଭିଂ ହେବ ନାହିଁ। ବୁଝିହେଲା? ହେଭ୍ଟା ଯେତେବେଳେ ପଜେସନ୍, ହେଲ୍ଥ ଆଣ୍ଡ ରିଲେସନ୍ ସେନ୍ସରେ ଆସିବ, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ କରିବା। ହେଭିଂ କ'ଣ ହେଇଯିବ? କୌଣସି ବି ଏନ୍ଜୟ, ଡ୍ରିଙ୍କିଂ ଅର୍ ଇଟିଂ ସେନ୍ସରେ ଆସିଗଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ଓକେ, ଜାଣିହେଲା? ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି, ଦେଖନ୍ତୁ, ନେକ୍ସଟ କିଛି କୋଶ୍ଚିନ୍ ଅଛି, ଭଲ ଭାବରେ ବୁଝନ୍ତୁ। I feel cold in January. ତ ଏଇଠି ଫିଲ୍, ଏହାର ଅର୍ଥ କ'ଣ? I feel cold in January ମାନେ କ'ଣ? ଜାନୁଆରୀ ମାସରେ ମୁଁ ଥଣ୍ଡା ଅନୁଭୂତ କଲି ବା ଅନୁଭବ କଲି, ଠିକ୍ ଅଛି। ଏଇ ଫିଲ୍ର ଅର୍ଥ ହେଉଛି ଗୋଟେ ଅନୁଭବ କରିବା ସେନ୍ସରେ। I am feeling cold, I must consult a doctor. ତ ଏମ୍ ଫିଲିଂର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ମାନେ କିଛି ଗୋଟେ ନେଗେଟିଭ୍, ମାନେ ମୁଁ ଅସୁସ୍ଥତା ଅନୁଭବ କଲି, ସେଥିପାଇଁ ମୋତେ ଡକ୍ଟରଙ୍କ କ'ଣ ପରାମର୍ଶ ନେବା ଉଚିତ, ସେଇ ସେନ୍ସରେ। ବୁଝିହେଲା? Rose smells sweet. Rose smells sweet ମାନେ କ'ଣ? ଫୁଲର ବାସ୍ନାଟା କ'ଣ ମଧୁର, ସେଇ ସେନ୍ସରେ, ମାନେ ଫୁଲର ବାସ୍ନାଟା। ବଟ୍ ମୁଁ ଯଦି କହିବି "The dish is smelling bad", ମାନେ କ'ଣ? ଏଇଟା ଗୋଟେ ନେଗେଟିଭ୍ ସେନ୍ସରେ ଆସିଯାଉଛି। ମାନେ କ'ଣ? ଏଇ ଯେଉଁ ଖାଦ୍ୟଟା ବ୍ୟାଡ୍ ସ୍ମେଲ୍ ହେଉଛି, ସେଇ ସେନ୍ସରେ "The dish is smelling bad." ବୁଝିହେଲା? It means feel ଯେତେବେଳେ ଆସିଲା ପ୍ରେଜେଣ୍ଟ ସିମ୍ପଲ୍ରେ, ତ ଏହାର ମିନିଂଟା ଗୋଟେ ପଜିଟିଭ୍ ଦେଉଛି। ବଟ୍ ଯେତେବେଳେ ଗୋଟେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆସିଯାଉଛି, ଏହାର ମିନିଂଟା କ'ଣ ହେଉଛି? ନେଗେଟିଭ୍ ହେଉଛି। ସେମିତି ସ୍ମେଲ୍ସ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଯାଉଛି, ଗୋଟେ ପଜିଟିଭ୍ ସେନ୍ସ ଦେଉଛି। ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆସୁଛି, ନେଗେଟିଭ୍ ସେନ୍ସ ଦେଉଛି। ଜଷ୍ଟ ଆମକୁ ସେଣ୍ଟେନ୍ସର ସେନ୍ସ ବୁଝିବାର ଅଛି। ସିର ଅର୍ଥ କ'ଣ? ସିମ୍ପଲି ଦେଖିବା ବା ବୁଝିବା ସେନ୍ସରେ ଆମେ ୟୁଜ୍ କରନ୍ତି, ଗୋଟେ ଜେନେରାଲ ଆକ୍ଟ। ବଟ୍ ମୁଁ କହିବି ଲୁକ୍, ଲୁକ୍ର ଅର୍ଥ କ'ଣ? ଦେଖିବା, ୟା ସହିତ ବୁଝିବା। ବଟ୍ ସେଇଟା ହିଁ ଯେତେବେଳେ ୱାଚ୍ ହେଇଯିବ, ଦେଖିବା, ବୁଝିବା ଏବଂ ବୁଝିବା ପରି କିଛି ଆକ୍ସନ୍ ନେବାକୁ କୁହାଯାଏ। ଓକେ, ଆମେ ଯେମିତି କହନ୍ତି "ଓ I C", ମାନେ ହଁ ମୁଁ ଜାଣିଲି ବା ଏମିତି। "Look at the blackboard" ମାନେ କ'ଣ? ଦେଖ ଏବଂ ବୁଝ। ମୁଁ ଯେତେବେଳେ କହିବି "Watch the blackboard" ମାନେ କ'ଣ? ଦେଖ, ବୁଝ ଆଣ୍ଡ କ'ଣ ବୁଝିବା ମାନେ ସେଇଠି କ'ଣ ଘଟୁଛି ତା ପ୍ରତି କାମ କର। ବୁଝିହେଲା? ସିର ଅର୍ଥ କ'ଣ, ଲୁକ୍ର ଅର୍ଥ କ'ଣ, ୱାଚ୍ର ଅର୍ଥ କ'ଣ, ଫିଲ୍ର ଅର୍ଥ କ'ଣ ଜାଣିହେଲା? ହେଭ୍ର ଅର୍ଥ କ'ଣ, ସ୍ମେଲ୍ର ଅର୍ଥ କ'ଣ, present simple tense and present continuous ଟେନ୍ସରେ କେମିତି କ'ଣ ୟୁଜ୍ ହୁଏ ଜାଣିଲେ। କ୍ଲିଅର୍? ଯିବା ନେକ୍ସଟ। ନେକ୍ସଟ ଆମେ କମ୍ପାରେଟିଭ୍ ଆମେ ଦେଖିଲେ କ'ଣ? ଆମେ କମ୍ପାରେଟିଭ୍ ଆନାଲିସିସ୍ ଦେଖିଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେତେବେଳେ ହେବ, ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ କେତେବେଳେ ହେବ, ଜାଣିହେଲା? ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ କେତେବେଳେ ହେବ, ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ, ସରି, ପାଷ୍ଟର ଇନଡେଫିନାଇଟ୍ ଟେନ୍ସ କେତେ ହେବ। ଓକେ, ପ୍ରେଜେଣ୍ଟର perfect tense and present and pastor indefinite tense କେତେବେଳେ ହେବ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ? ହେଜ୍ ଆସିବ କିମ୍ବା have ଆସିବ, ଏହା ସହିତ ଭର୍ବ ଥ୍ରୀ ୟୁଜ୍ କରିବା। ପାଷ୍ଟର ଇନଡେଫିନାଇଟ୍ ଟେନ୍ସ କ'ଣ ହେବ? ଭର୍ବ ଟୁ ହିଁ ଆସିବ। ଓକେ, ଆଣ୍ଡ ଏଥିରେ ଆମେ ହେଲ୍ପିଂ ଭର୍ବ did use କରନ୍ତି। କ୍ଲିଅରଲି ଜାଣିହେଲା? ଓକେ, ତ ବୁଝିବା ଆମେ କମ୍ପାରେଟିଭ୍ ଆନାଲିସିସ୍ ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ୟୁଜ୍ କରିବା ଆଣ୍ଡ ପାଷ୍ଟ ଇନଡେଫିନାଇଟ୍ କେତେବେଳେ ୟୁଜ୍ କରିବା। ଦେଖନ୍ତୁ, କୌଣସି ଏକ ସେଣ୍ଟେନ୍ସରେ ଯଦି ଆମେ ଏମିତି କିଛି ୱାର୍ଡ଼ ପାଇବା, so far, up till now, by now, by this time, recently, latterly, yet, already, just ଆସିଲେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେବ। ମାନେ କ'ଣ? Has have plus verb three ଷ୍ଟ୍ରକ୍ଚରରେ ପାଇବା। ଓକେ, କ'ଣ କ'ଣ ସବୁ ମନେ ରଖନ୍ତୁ। So far, up till now, by now, by this time, recently, latterly, yet, already, just, ଏମିତି ଯଦି କିଛି କିୱାର୍ଡ଼ ପାଇବା କୌଣସି ସେଣ୍ଟେନ୍ସରେ, ସେଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିବ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ରହିବ। ବୁଝିହେଲା? ଯେମିତି ସେଣ୍ଟେନ୍ସଟି ହେଉଛି, ସେଣ୍ଟେନ୍ସ ଥ୍ରୋରୁ ବୁଝି ଜାଣିପାରିବା। Rahul has attended the party recently. ତ ଏଠି ରିସେଣ୍ଟଲି ଆସିଗଲା, that's Y hedge ହେଉଛି helping verb with verb three ଆମେ ପାଇଗଲେ। କିନ୍ତୁ ଏଇ ସେଣ୍ଟେନ୍ସଟି ଆସିଯିବ, Rahul attended the party recently ହେବ କି ନା? ଏଇଟା କ'ଣ ହେଇଯାଉଛି? ଯଦି ଆଟେଣ୍ଡେଡ଼, ମୁଁ ଯଦି ସେଣ୍ଟେନ୍ସଟି କହିବି Rahul attended the party recently, ସେଣ୍ଟେନ୍ସଟି ହେବ କି ଏମିତି? ହେବ ନାହିଁ, କାରଣ ରିସେଣ୍ଟଲି ଆସିଯାଇଛି। ତ ଏଠି ଭର୍ବ ଟୁ ମିନ୍ସ କ'ଣ? ଏଇଟା ପାଷ୍ଟ ଟେନ୍ସ ରହିଯାଉଛି, ପାଷ୍ଟର ଇନଡେଫିନାଇଟ୍ ଟେନ୍ସ। ସେଣ୍ଟେନ୍ସଟି ଭୁଲ ହେଇଯିବ। ସେଣ୍ଟେନ୍ସଟି ହେବ କ'ଣ? ଏଇଠି ଆମେ ହେଜ୍ ୟୁଜ୍ କରିବା। କ୍ଲିୟରଲି ଜାଣିହେଲା? She has completed these chapter so far. So far ଆସିବାରୁ କ'ଣ ହେଲା? ଏଇଠି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ଆମେ ୟୁଜ୍ କଲେ, has plus verb three, because third person singular ଯୋଗୁଁ। Rohan has solved the questions by now. By now ଆସିବାରୁ କ'ଣ ହେଲା? ଏଇଟା ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ଆମେ ୟୁଜ୍ କଲେ। ତ ବୁଝିହେଲା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେତେବେଳେ ୟୁଜ୍ କରିବା? So far, up till now, by now, by this time, recently, latterly, yet, already, just ଆସିଲେ ଆମେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ୟୁଜ୍ କରିବା, କିନ୍ତୁ ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା ନାହିଁ। ଓକେ, ସି ହ୍ୟାଜ୍ ଅଲରେଡ଼ି ଆସିଗଲା। ଅଲରେଡ଼ି ଆସିବାରୁ କ'ଣ ହେଲା? ହେଜ୍ ସହିତ verb three. She has already told me about it ହେବ। Okay, he has not paid the bill yet ହେବ। ୟେଟ୍ ଆସିଲେ ମଧ୍ୟ କ'ଣ ହେବ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ଆମେ ୟୁଜ୍ କରିବା। ରାହୁଲ ହ୍ୟାଜ୍ ଜଷ୍ଟ, ଜଷ୍ଟ ଆସିଲା, କମ୍ ହୋମ୍। ତ ହେଜ୍ ପରେ ଆମେ କ'ଣ ୟୁଜ୍ କରନ୍ତି? ଭର୍ବ ଥ୍ରୀ ୟୁଜ୍ କରନ୍ତି। ଆଣ୍ଡ ଆଉ କିଛି ଆମର ୱାର୍ଡ଼ ଅଛି, ଏଇସବୁ ୱାର୍ଡ଼ ଆସିଲେ ଆମେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା, କିନ୍ତୁ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ୟୁଜ୍ କରିବା ନାହିଁ। କ'ଣ କ'ଣ ସେଇ ୱାର୍ଡ଼? ଯେମିତି ପାଷ୍ଟର କିଛି ସ୍ପେସିଫିକ୍ ଟାଇମ୍ ହେବ। ଯଦି ପାଷ୍ଟର କିଛି ସ୍ପେସିଫିକ୍ ଟାଇମ୍ ଆସିବ, ଦେନ୍ ଆମେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସ, ଯାହାକୁ ଆମେ ପାଷ୍ଟ ସିମ୍ପଲ୍ କହନ୍ତି, ପାଷ୍ଟର ସିମ୍ପଲ୍ ଟେନ୍ସ ୟୁଜ୍ କରିବା। କ'ଣ ସେଇ ୱାର୍ଡ଼, ମାନେ ସେଇ ସ୍ପେସିଫିକ୍ ଟାଇମ୍ଟା କ'ଣ ହେବ? କୌଣସି ଡେ ହେଇପାରେ, ଡେଟ୍ ହେଇପାରେ, ମନ୍ଥ ହେଇପାରେ, ଇୟର୍ ହେଇପାରେ, yesterday, last night, ago, last week। ଏମିତି ଯଦି କିଛି ୱାର୍ଡ଼ ଆସିବ, ଦେନ୍ ଆମେ କେଉଁ ଟେନ୍ସ ୟୁଜ୍ କରିବା? ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। ଓକେ, ଆମେ ପ୍ରାକ୍ଟିସ୍ ସେସନ୍ରେ ପୁରା ଭଲ ଭାବରେ ଆହୁରି ବୁଝି ହେବ। ଯେମିତି Rahul qualified the exam in 2022। ତ ଇନ୍ ଆସିଗଲା, ଇନ୍ 2022। ମନେ ରଖନ୍ତୁ, ଇନ୍ଟା ଆମେ ପାଷ୍ଟ ଆଣ୍ଡ ଫ୍ୟୁଚର୍ ପାଇଁ ୟୁଜ୍ କରନ୍ତି, କିନ୍ତୁ ଏଟ୍ ଅଲୱେଜ୍ ପ୍ରେଜେଣ୍ଟ ପାଇଁ ଆମେ ୟୁଜ୍ କରନ୍ତି। ଠିକ୍ ଅଛି? ତ ଏଇଟା ଇନ୍ 2022 ମାନେ କ'ଣ? ଗୋଟେ ପାଷ୍ଟର ଇୟର୍କୁ ଦର୍ଶାଉଛି। That's Y ଏଇଠି ଆମେ କ'ଣ ୟୁଜ୍ କରିବା? ଏଇଠି ଆମେ କ୍ୱାଲିଫାଇଡ଼୍ ଭର୍ବ ଟୁ ୟୁଜ୍ କରିବା, ନା କି Rahul has qualified the exam ହେବ ନାହିଁ। ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେବ ନାହିଁ। ଜାଣିହେଲା? Next, she celebrated the anniversary on 23rd October. ଏଠି କ'ଣ ହେଲା? ଭର୍ବ ଟୁରେ ଆମେ ୟୁଜ୍ କଲେ। She has celebrated the anniversary on 23rd October ହେବ ନାହିଁ। Okay, Raj completed the projects 3 years ago. 3 years ago. Okay, ତ ଏଠି ଏଗୋ ଆସିଗଲା। ତ ଏଗୋ ଆସିବାରୁ ଏଠି ମଧ୍ୟ କ'ଣ ହେଲା? ଭର୍ବ ଟୁ ହେଲା। But Raj has completed the project 3 years ago ହେବ ନାହିଁ। But Rahul has just completed the project ହେଇପାରିବ, କିନ୍ତୁ ଏଗୋ ଆସିଯାଉଛି କ'ଣ? ଗୋଟେ past time. I saw him yesterday. ଏଠି କ'ଣ ହେବ? I ସ, ଭର୍ବ ଟୁ ଆମେ ୟୁଜ୍ କରିବା। କ୍ଲିଅରଲି ଜାଣି ହେଲା? ଓକେ, କିନ୍ତୁ I have seen him yesterday ହେବ ନାହିଁ। ସେଣ୍ଟେନ୍ସଟି ମନେ ରଖନ୍ତୁ, I have seen Him yesterday ହେବ ନାହିଁ, କାରଣ ୟେଷ୍ଟରଡେ ଆସିଯାଇଛି, that's Y have scene ହେବ ନାହିଁ। ଆମେ ପାଷ୍ଟର ସିମ୍ପଲ୍ ଟେନ୍ସରେ ୟୁଜ୍ କରିବା। ଓକେ, ପାଷ୍ଟର ପରଫେକ୍ଟ ହେବ ନାହିଁ। Gandhi launched the Satyagraha in 1917. Okay, it means କୌଣସି ବି ହିଷ୍ଟୋରିକାଲ ଐତିହାସିକ ଘଟଣାରେ ମଧ୍ୟ ଆମେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ହିଁ ୟୁଜ୍ କରିବା। ବୁଝିହେଲା? ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ଆଉ କେତେବେଳେ ୟୁଜ୍ କରିବା? କୌଣସି ବି ହିଷ୍ଟୋରିକାଲ ଇଭେଣ୍ଟରେ ମଧ୍ୟ ଆମେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସକୁ ୟୁଜ୍ କରିପାରିବା। Gandhi launched the Satyagraha in 1917 ହେବ ଏହାର ରାଇଟ୍ ଆନ୍ସର୍। କିନ୍ତୁ Gandhi has launched the Satyagraha ହେବ ନାହିଁ, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେବ ନାହିଁ। ଓକେ, ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ପଢ଼ନ୍ତୁ। He has been working here since he graduated. He has been working here ମାନେ କ'ଣ? ଏଇ ସେଣ୍ଟେନ୍ସଟି ଆମର କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସରେ ଅଛି। କିନ୍ତୁ ଏଇଟା କେଉଁ ଟେନ୍ସରେ ଅଛି? ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। ଭଲ ଭାବରେ ବୁଝନ୍ତୁ। ଯଦି ସିନ୍ସ ଆସିବ, ଆମେ ପଢ଼ିଥିଲେ ସିନ୍ସ ପରେ କ'ଣ ଆସେ? ଗୋଟେ ଟାଇମ୍ ୱାର୍ଡ଼ ଆସେ। ତ ଟାଇମ୍ ୱାର୍ଡ଼ ବି ଆସିପାରିବ କିମ୍ବା ଗୋଟେ ୱାର୍ଡ଼ ହେଇପାରିବ, ଫ୍ରେଜ୍ ହେଇପାରିବ ଆଣ୍ଡ କିଛି ଗୋଟେ କ୍ଲଜ୍ ବା ସେଣ୍ଟେନ୍ସ ହେଇପାରିବ। ଯେତେବେଳେ ବି ଆମେ ସିନ୍ସ ଏମିତି ପାଇବା, ସିନ୍ସ ପରେ ମଧ୍ୟ ଏଇପଟେ ଆମେ କ'ଣ ୟୁଜ୍ କରିବା? ଭର୍ବ ଟୁ ହିଁ ୟୁଜ୍ କରିବା, ମିନ୍ସ ପାଷ୍ଟର ସିମ୍ପଲ୍ ଟେନ୍ସ ହିଁ ୟୁଜ୍ କରିବା। ଯଦି କିଛି ବି ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆମେ ପାଇବା, ସିନ୍ସ କିମ୍ବା ଫର୍ ଅଛି, ଦେନ୍ ଏହାପରେ ଆମେ ପାଷ୍ଟର ସିମ୍ପଲ୍ ଟେନ୍ସ ହିଁ ୟୁଜ୍ କରିବା। ଯେମିତି Riya has been preparing the dishes since she come home ହେବ। ଏଇଠି କ'ଣ ହେବ? କେମ୍ ହେବ, ଭର୍ବ ଟୁ ହେବ। କ୍ଲିଅରଲି ଜାଣି ହେଲା? Riya has been preparing, has been ପ୍ରିପେୟାରିଂଟା କ'ଣ? ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇପଟେ ଆମେ ପାଷ୍ଟର ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ମନେ ରଖନ୍ତୁ, ସିନ୍ସ ଆସିବ, ଦେନ୍ ଏଇଠି କ'ଣ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆସିଯାଇପାରେ। Rajat has been writing poem since he broke up with her. ଏଇଟା ଭର୍ବ ଟୁରେ ଆମେ ପାଇଲେ। ଓକେ, ଏଇଟା କ'ଣ ଅଛି? ପ୍ରେଜେଣ୍ଟର perfect continue. Shikha has been trusting since she has joined. ଏଇଟା ହେବ କି? ସି ହ୍ୟାଜ୍ ଜଏନ୍ଡ ହେବ ନାହିଁ, ସିନ୍ସ ସି ଜଏନ୍ଡ ହେବ ଏହାର right answer. Okay, Rabi has been waiting here since tomorrow ହେବ, କିଛି ଅସୁବିଧା ନାହିଁ, because ଏଇ ଟୁମରୋଟା କ'ଣ ଗୋଟେ ପାଷ୍ଟ। ସିନ୍ସ ଟୁମରୋ ନୁହଁ, ସିନ୍ସ ୟେଷ୍ଟରଡେ। ସିନ୍ସ ୟେଷ୍ଟରଡେ ଆମେ ୟୁଜ୍ କରିବା। ଓକେ, ସିନ୍ସ ୟେଷ୍ଟରଡେ ଗୋଟେ ପାଷ୍ଟର ୱାର୍ଡ଼ ଆମେ ୟୁଜ୍ କରିବା। ଟୁମରୋଟା ଆସନ୍ତାକାଲି, ଗୋଟେ ଫ୍ୟୁଚର୍ ୱାର୍ଡ଼କୁ ମାନେ ଦର୍ଶାଉଛି। Rabi will have been waiting here from tomorrow ହେବ। ଯେତେବେଳେ ବିଲ୍ have been ଆସିଯିବ, ସେତେବେଳେ ଆଉ ସିନ୍ସ ନ ୟୁଜ୍ କରି ଏଠି ଆମେ କ'ଣ ୟୁଜ୍ କରିବା? ଫ୍ରମ୍ ୟୁଜ୍ କରିବା। Okay, it is raining now. ତ ନାଉ ଆସିବାରୁ କ'ଣ ହେଲା? ଏଇଟା ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଟେନ୍ସ ହେଲା। ଆମେ ଜାଣିଥିଲେ ନାଉ କିୱାର୍ଡ଼ ଆସିଲେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଟେନ୍ସ ହେବ। ତ ବୁଝିହେଲା କି ନାହିଁ, କେତେବେଳେ ଆମେ ପ୍ରେଜେଣ୍ଟର କଣ୍ଟିନ୍ୟୁ ୟୁଜ୍ କରିବା, କେତେବେଳେ ପାଷ୍ଟର ଇନଡେଫିନାଇଟ୍ ୟୁଜ୍ କରିବା, କେତେବେଳେ ଆମେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ୟୁଜ୍ କରିବା, କେତେବେଳେ ଆମେ ପାଷ୍ଟର ସିମ୍ପଲ୍ ଟେନ୍ସ ବା ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା? ଓକେ, ଦେନ୍ ନେକ୍ସଟ, ଯଦି ପରୀକ୍ଷାରେ ଗୋଟେ ସେଣ୍ଟେନ୍ସ ପାଇବା, "The Ramayana is the longest poem that I dash." Read ହେବ, have read ହେବ, ଏମ୍ ରିଡ଼ିଂ ହେବ ନା ହେଡ୍ ରିଡ଼ିଂ, ହେଡ୍ ରେଡ୍ ହେବ? Which option is the right answer? ଯଦି ମନେକର ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ସ ଆସିବ, ତାହେଲେ କେଉଁ ଅପସନ୍ଟି ରାଇଟ୍ ହେବ? ଅଲରେଡ଼ି ମୁଁ ଏଇଠି ଠିକ୍ କରିସାରିଛି, have read ହେବ। ତ have read ହେବ କାହିଁକି ହେବ? ଦେଖନ୍ତୁ, କୌଣସି ବି ସେଣ୍ଟେନ୍ସରେ ଯଦି ଆମେ ସୁପରଲେଟିଭ୍ ଡିଗ୍ରୀ ପାଇବା, ଅଲୱେଜ୍ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସକୁ ଆମେ ପ୍ରିଫର୍ କରିବା। ତ ଏଇଠି କ'ଣ ସୁପରଲେଟିଭ୍ ଡିଗ୍ରୀ କ'ଣ? ଦ ଲଙ୍ଗେଷ୍ଟ ଅଛି। ତ ଏଇଟା ହେଉଛି କ'ଣ ଗୋଟେ ସୁପରଲେଟିଭ୍ ଡିଗ୍ରୀ। ଯେହେତୁ ସେଣ୍ଟେନ୍ସରେ ସୁପରଲେଟିଭ୍ ଡିଗ୍ରୀ ଆସିଯାଇଛି, that's Y କ'ଣ ହେବ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ଏଇଠି ଆମେ ୟୁଜ୍ କରିବା। ଏଇଟା କ'ଣ ଭର୍ବ ୱାନ୍ରେ ଅଛି, have ସହିତ ଭର୍ବ ଥ୍ରୀ ଅଛି, ଏମ୍ ସହିତ ଭର୍ବର ING form ଅଛି, ଓକେ, ହେଡ୍ ସହିତ ଭର୍ବ ଥ୍ରୀ ଅଛି। ତ ଏଇଟା ହେଉଛି ପାଷ୍ଟର ପରଫେକ୍ଟ ଟେନ୍ସ, ଏଇଟା ହେଉଛି ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଟେନ୍ସ, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ, ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ। ତ ଏଇଠି ଆମର କେଉଁ ଟେନ୍ସ ୟୁଜ୍ ହେବ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ। ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ କୌଣସି ବି ସୁପରଲେଟିଭ୍ ଡିଗ୍ରୀ ପାଇବା, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହିଁ ୟୁଜ୍ କରିବା। ସେମିତି Karan is the tallest boy that I dash. The tallest ଆସିଗଲା, that's Y କ'ଣ ହେବ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେଇଯିବ, have met ହେଇଯିବ ଏହାର right answer, that I have met. Clearly ଜାଣି ହେଲା? ଓକେ, ନେକ୍ସଟ ନେକ୍ସଟ ସେଣ୍ଟେନ୍ସ ଅଛି ଆମର। ସେଣ୍ଟେନ୍ସଟିକୁ ଭଲ ଭାବରେ ପଢ଼ନ୍ତୁ। ପ୍ରଥମ ସେଣ୍ଟେନ୍ସଟିକୁ ଭଲ ଭାବରେ ପଢ଼ନ୍ତୁ। Okay, Sita had finished the project by last week. Next sentence ହେଉଛି Sita will have finished the project by next week. Third sentence ହେଉଛି Sita has finished the project by now. Fourth sentence ହେଉଛି Sita will have finished the project by the end of this month. Fifth sentence ହେଉଛି Sita has finished the project by this time. And sixth sentence ହେଉଛି Sita will have finished the project by today. ତ ଆମେ ଯେଉଁ ବର୍ତ୍ତମାନ ସବୁ ସେଣ୍ଟେନ୍ସ ଗୁଡ଼ା ପଢ଼ିଲେ, କ'ଣ ବୁଝିପାରୁଛନ୍ତି ନା କିଛି ମାନେ ଜାଣି ହେଲାନି? ଜାଣି ହେଲା ନା ଜାଣି ହେଲାନି? ପ୍ରଥମେ ଭଲ ଭାବରେ ଚିନ୍ତା କରନ୍ତୁ, ଦେନ୍ ମୁଁ କହୁଛି। ଓକେ, ସେଣ୍ଟେନ୍ସରେ କ'ଣ ଲକ୍ଷ୍ୟ କରୁଛନ୍ତି? ଦେଖନ୍ତୁ, ଏଇଠି କ'ଣ ଅଛି? By last week, by next week, by now, by the end of this month, by this time, okay, by today. ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ବାଇ ଲାଷ୍ଟ ୱିକ୍ ପାଇବା, ତ ଏଇଟା ହେବ କ'ଣ ଆମର? ହେଡ୍ ସହିତ ଭବ୍ ଥ୍ରୀ ଲାଗିବ। ମାନେ କ'ଣ? ଏଇଟା ହେବ pastor perfect tense. By last week ଆସିଗଲେ ପାଷ୍ଟର ପରଫେକ୍ଟ ଟେନ୍ସ ହେବ। ବାଇ ନେକ୍ସଟ ଆସିଗଲେ ସେଇଟା କ'ଣ ହେଇଯିବ? ଫ୍ୟୁଚରର ପରଫେକ୍ଟ ଟେନ୍ସ ହେଇଯିବ। ଏଇଟା କ'ଣ ହେଉଛି? ଫ୍ୟୁଚରର perfect tense. Okay, last means past, next means future perfect. Okay, by now ଆସିଗଲେ, ନାଉ ମାନେ କ'ଣ? ପ୍ରେଜେଣ୍ଟ। ତ ଏଇଟା ହେଇଯାଉଛି କ'ଣ? ହେଜ୍ ସହିତ ଫିନିଶ୍ଡ, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ। ବୁଝି ହେଉଛି ନାହିଁ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେବ ଏଇଟା, ଫ୍ୟୁଚରର ପରଫେକ୍ଟ ଟେନ୍ସ ନୁହଁ, ଟାଇମ୍ କୁହାଯାଏ। ଓକେ, ଦେଖନ୍ତୁ, ଲାଷ୍ଟ ମାନେ କ'ଣ? ପାଷ୍ଟକୁ ଦର୍ଶାଉଛି। ତ ଆମେ ପାଷ୍ଟର ପରଫେକ୍ଟ ଯିବା। ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ବାଇ ସହିତ କିଛି ଆମେ ବାଇ ଫ୍ରେଜ୍ ପାଇବା, ଅଲୱେଜ୍ ପରଫେକ୍ଟ ଟେନ୍ସ ହିଁ ୟୁଜ୍ କରିବା। କିନ୍ତୁ କଥା ହେଉଛି କେଉଁ ଟେନ୍ସରେ ରହିବ, ମାନେ ପ୍ରେଜେଣ୍ଟ ନା ପାଷ୍ଟ ନା ଫ୍ୟୁଚର, କିନ୍ତୁ ପରଫେକ୍ଟ ହିଁ ହେବ। ଦେଖନ୍ତୁ, ଏଠି ଲାଷ୍ଟ ଆସିଲା। ଲାଷ୍ଟ ପାଷ୍ଟ ଆସିବାରୁ କ'ଣ ହେଲା? ହେଡ୍ ଫିନିଶ୍ଡ ହେଲା। ବାଇ ନେକ୍ସଟ ହେଉଛି ମାନେ କ'ଣ? ନେକ୍ସଟଟା ଫ୍ୟୁଚର ଆଡ଼କୁ ଦର୍ଶାଉଛି, ସେଥିପାଇଁ ଫ୍ୟୁଚରର ପରଫେକ୍ଟ ଟାଇମ୍ ୟୁଜ୍ କଲେ। ବାଇ ନାଉ ୟୁଜ୍ କଲେ, ନାଉ ମାନେ କ'ଣ? ନାଉଟା ବର୍ତ୍ତମାନ, ତେଣୁକରି ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ କଲେ। Sita will have finished the project by the end of this month. ଯେତେବେଳେ ଏଣ୍ଡ ଅଫ୍ this month ଆସିବ, ସେତେବେଳେ ମଧ୍ୟ କ'ଣ ୟୁଜ୍ କରିବା ଆମେ? ଫ୍ୟୁଚରର ପରଫେକ୍ଟ ଟାଇମ୍ ହିଁ ୟୁଜ୍ କରିବା। Sita by this time, by this time ଆମେ ମାନେ ଯେତେବେଳେ ଆସିଯିବ, ସେତେବେଳେ ହେଜ୍ ଫିନିଶ୍ ୟୁଜ୍ କରିବା। ଆଣ୍ଡ ଯେତେବେଳେ ବାଇ ଟୁଡେ ଆସିଯିବ, ସେତେବେଳେ ଆମେ will have plus verb three use କରିବା। ମିନ୍ସ ବାଇ ଲାଷ୍ଟ ୱିକ୍ ଆସିଲେ ପ୍ରେଜେଣ୍ଟ, ସରି, pastor perfect, Bai next week ଆସିଲେ ଫ୍ୟୁଚରର ପରଫେକ୍ଟ, ବାଇ ନାଉ ଆସିଲେ ପ୍ରେଜେଣ୍ଟର perfect, by the end of this month ଆସିଲେ ଫ୍ୟୁଚରର perfect, by this time ଆସିଲେ ପ୍ରେଜେଣ୍ଟର ପରଫେକ୍ଟ, ବାଇ ଟୁଡେ ଆସିଲେ ମଧ୍ୟ ଫ୍ୟୁଚରର ପରଫେକ୍ଟ। ଓକେ, ଏଇସବୁ ସେଣ୍ଟେନ୍ସକୁ ଆମକୁ ବାଇ ସହିତ ଯେଉଁ ମାନେ ଗୋଟେ ଟାଇମ୍ ଫ୍ରେଜ୍ରେ ବା ଗୋଟେ ସମୟ ସହିତ ଯେଉଁ ୱାର୍ଡ଼ ଆସିବ, ଅଲୱେଜ୍ ପରଫେକ୍ଟ ଆସିବ। କିନ୍ତୁ ଆମକୁ ଜାଣି ରଖିବାର ଅଛି କେଉଁ ଟେନ୍ସରେ ରହିବ, ପାଷ୍ଟରେ ରହିବ, ପ୍ରେଜେଣ୍ଟରେ ରହିବ ନା ଫ୍ୟୁଚରରେ ରହିବ। ପରୀକ୍ଷାରେ ଆମେ ନିଶ୍ଚୟ କ୍ୱେଶ୍ଚିନ୍ ପାଇବା। ଓକେ, ନେକ୍ସଟ ଗୋଟେ କନସେପ୍ଟ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଭଲ ଭାବରେ ବୁଝନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ପଢ଼ିଲେ କ୍ଲିଅରଲି ଜାଣି ହେଲା, କିଛି ଅସୁବିଧା ନାହିଁ। ନାଉ ଦେଖିବା। ଦେଖନ୍ତୁ, ଯେତେବେଳେ କୌଣସି ସେଣ୍ଟେନ୍ସରେ ଯଦି ଆମେ ବିଫୋର୍ ପାଇବା, ତ ବିଫୋର୍ ପୂର୍ବରୁ ସବୁବେଳେ ପାଷ୍ଟର ପରଫେକ୍ଟ ଟେନ୍ସ ରହିବ, ମାନେ ହେଡ଼୍ ପ୍ଲସ୍ ଭବ୍ ଥ୍ରୀ ଆମେ ୟୁଜ୍ କରିବା। ଆଣ୍ଡ ବିଫୋର୍ ପରେ ଆମେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ରହିବ, ମିନ୍ସ ଭବ୍ ଟୁ ୟୁଜ୍ ହେବ। ଆଣ୍ଡ ଦେନ୍ କିମ୍ବା ଲେଟର୍ ୱାର୍ଡ଼ ଆମେ ପାଇବା, ମାନେ ୟୁଜ୍ କରିବା ନାହିଁ। ବଟ୍ ଯଦି ଆମେ ଆଫ୍ଟର, ମାନେ ଗୋଟେ ସେଣ୍ଟେନ୍ସରେ ଆଫ୍ଟର ୟୁଜ୍ କରିବା, ଆଫ୍ଟର ପୂର୍ବରୁ ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ୟୁଜ୍ ହେବ, ମିନ୍ସ ଭବ୍ ଟୁ ୟୁଜ୍ ହେବ। ଆଫ୍ଟର ପରେ pastor perfect tense means had plus verb three use ହେବ। ପରୀକ୍ଷାରେ ଆମକୁ ମନେ ରଖିବାର ଅଛି। ଦେଖନ୍ତୁ, ଯେମିତି ମୁଁ ଦୁଇଟା ସେଣ୍ଟେନ୍ସ ଲେଖୁଛି, He went to sleep, she took some medicine. ଏଇଟା ବି ଭବ୍ ଟୁରେ ଅଛି, ଏଇଟା ବି ଭବ୍ ଟୁରେ ଅଛି। ତ ଏଇ ଦୁଇଟି ସେଣ୍ଟେନ୍ସକୁ ମୁଁ ଏମିତି ଲେଖିପାରିବି କି ନୁହଁ? He had taken some medicine before he went to sleep. ତ କ'ଣ ଆସିଗଲା ଏଇଠି? ବିଫୋର୍ ଆସିଗଲା। ତ ବିଫୋର୍ ପରେ କ'ଣ ୟୁଜ୍ ହେବ? ଭବ୍ ଟୁ ୟୁଜ୍ ହେବ। ଓକେ, ଷ୍ଟ୍ରକ୍ଚର୍ ଅନୁସାରେ। କିନ୍ତୁ ବିଫୋର୍ ପୂର୍ବରୁ ହେଡ଼୍ ସହିତ ଆମେ ଭବ୍ ଥ୍ରୀ ୟୁଜ୍ କରିବା। ମିନ୍ସ ବିଫୋର୍ ପୂର୍ବରୁ ପରଫେକ୍ଟ ଟେନ୍ସ, ବିଫୋର୍ ପରେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସ। ବିଫୋର୍ ପୂର୍ବରୁ ପାଷ୍ଟର ହିଁ perfect tense. Okay, next sentence, Rahul locked all the doors, he left for his college. ଏଇ ଦୁଇଟା ସେଣ୍ଟେନ୍ସ ଅଛି, ଏଇଟାକୁ ମଧ୍ୟ ଆମେ ଲେଖିପାରିବା ଏମିତି, Rahul had looked all the doors before he left for his college. It means ମୁଁ ଏହା କହିବା ପାଇଁ ଚାହୁଁଛି, ଏଇଠି ବି କ'ଣ ଆସିଲା? ହେଡ୍ ସହିତ ଭର୍ବ ଥ୍ରୀ ଆସିଲା ଆଣ୍ଡ ବିଫୋର୍ ପରେ ଭର୍ବ ଟୁ ଆସିଲା। ଆମର ଦୁଇଟି ଆକ୍ସନ୍ ଘଟୁଛି ପାଷ୍ଟ ଟେନ୍ସରେ, ଦୁଇଟି ଆକ୍ସନ୍ ଘଟୁଛି। ଗୋଟେ ହେଉଛି ଏର୍ଲି ଆକ୍ସନ୍, ଆଉ ଗୋଟେ ହେଉଛି ରିସେଣ୍ଟ ଆକ୍ସନ୍। ଅଲୱେଜ୍ ଆମେ ଏର୍ଲିୟର ଆକ୍ସନ୍ଟିକୁ ପରଫେକ୍ଟ ଟେନ୍ସରେ ରଖନ୍ତି ଆଣ୍ଡ ରିସେଣ୍ଟ ଆକ୍ସନ୍ଟିକୁ ଆମେ ଇନଡେଫିନାଇଟ୍ ଟେନ୍ସରେ ରଖନ୍ତି। ମିନ୍ସ ସିମ୍ପଲି ଯଦି ବୁଝିବା, ଗୋଟେ ଅତୀତ ହେଉଛି ବହୁତ ଅତୀତ, ଆଉ ଗୋଟେ ହେଉଛି ନିକଟ ଅତୀତ। ଏଇ ସେନ୍ସରେ ଏଇଟା କ'ଣ? ଏଇଟା ହେଉଛି ଆମର ଇନଡେଫିନାଇଟ୍ ରହିବ ରିସେଣ୍ଟ ଆକ୍ସନ୍ଟା, ମାନେ ପାଷ୍ଟର ରିସେଣ୍ଟ ପାଇଁ, ପାଷ୍ଟର ଏର୍ଲିୟର ପାଇଁ ପାଷ୍ଟର ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଜାଣି ହେଲା? ବିଫୋର୍ ଆସିଲା, ବିଫୋର୍ ପୂର୍ବରୁ ହେଡ୍ ପ୍ଲସ୍ ଭର୍ବ ଥ୍ରୀ ରହିବ, ବିଫୋର୍ ପରେ ଭର୍ବ ଟୁ ରହିବ। ଆଫ୍ଟର ଆସିଲା, ଆଫ୍ଟର ପୂର୍ବରୁ ଭର୍ବ ଟୁ ରହିବ, ଆଫ୍ଟର ପରେ ହେଡ୍ ପ୍ଲସ୍ ଭର୍ବ ଥ୍ରୀ ରହିବ। Okay, next, I had thanked the guest. After ଆସିଗଲା, that's Y କ'ଣ ହେଲା? I had thanked ଅଛି। ଦେଖନ୍ତୁ, ଏଇଠି ମୁଁ କ'ଣ କହିଥିଲି? ବିଫୋର୍ ପୂର୍ବରୁ ଆମର ରହିବ, ଏଇଠି ବିଫୋର୍ ପୂର୍ବରୁ ହେଡ୍ ପ୍ଲସ୍ ଭର୍ବ ଥ୍ରୀ ରହିବ। କିନ୍ତୁ ଏଇଠି କ'ଣ ଆସିଛି? I had thanked the guest after he had taken the trophy. ଏମିତି ହେବ ନାହିଁ, I thanked the guest after he had taken the trophy ହେବ। Okay, she stopped her car after she had seen me. ମାନେ କ'ଣ? ଏଇଟା ଭର୍ବ ଟୁରେ ଆସିଲା। She stopped her car after ଆସିଲା, ଦେନ୍ ଆଫ୍ଟର ପରେ କ'ଣ ୟୁଜ୍ କରିବା? ସି ହ୍ୟାଡ୍, ହ୍ୟାଡ୍ ସହିତ ଭର୍ବ ଥ୍ରୀ ୟୁଜ୍ କରିବା। Okay, after the teacher had raised a question, they assumed. Means ଏଇ ଆଫ୍ଟରଟା ଆମେ ଏଇଠି ବି ଚାହିଁଲେ ୟୁଜ୍ କରିପାରିବା। ଏଇଠି ଭର୍ବ ଟୁରେ ଆସିଛି, ହେଇପାରିବ। ଅଦରୱାଇଜ୍ ଆମେ ଆଫ୍ଟର ବିଫୋର୍ ବଦଳରେ ଆମେ that B use କରିପାରିବା। ଯେମିତି she admitted that she had committed a mistake. Clearly ବୁଝିହେଲା? ସି ଆଡ଼ମିଟେଡ୍ that, ଏଇଠି ଭର୍ବ ଟୁ ଆସିଲା, ଏଇଠି ହେଡ୍ ପ୍ଲସ୍ ଭର୍ବ ଥ୍ରୀ ଆମେ ୟୁଜ୍ କରିପାରିବା। ଓକେ, ଗୋଟିଏ ସେଣ୍ଟେନ୍ସରେ ଆମେ କେତେବେଳେ ପରଫେକ୍ଟ ଟେନ୍ସ, ପାଷ୍ଟର ପରଫେକ୍ଟ ଟେନ୍ସ ଆଣ୍ଡ କେତେବେଳେ ଆମେ ପାଷ୍ଟର ସିମ୍ପଲ୍ ଟେନ୍ସ ୟୁଜ୍ କରିବା ବୁଝିହେଲା? କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କନସେପ୍ଟ। ନେକ୍ସଟ ହେଉଛି ଆମର ଟେନ୍ସର ହିଁ ଗୋଟେ କଣ୍ଡିସନାଲ୍ ଷ୍ଟ୍ରକ୍ଚରକୁ ଭଲ ଭାବରେ ଜାଣନ୍ତୁ। ପରୀକ୍ଷାରେ ଆମେ ଏମିତି ବି କୋଶ୍ଚିନ୍ ପାଇବା କଣ୍ଡିସନାଲ୍ ଷ୍ଟ୍ରକ୍ଚରରୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଯାହା କହିଲି ଭଲ ଭାବରେ ବୁଝିହେଲା ନା ବୁଝିହେଲା ନାହିଁ କୁହନ୍ତୁ। ସିମ୍ପଲି ବୁଝନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ if ପାଇବା, if ଗୋଟେ କଣ୍ଡିସନାଲ୍ ୱାର୍ଡ଼ ପାଇବା, if ପରେ ଯଦି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ହେବ, ଦେନ୍ ଏହା ପରର କ୍ଲୋଜ୍ଟା ଫ୍ୟୁଚରର ଇନଡେଫିନାଇଟ୍ ଟେନ୍ସରେ ରହିବ। ଓକେ, ପ୍ରେଜେଣ୍ଟର ସିମ୍ପଲ୍, ଫ୍ୟୁଚରର ସିମ୍ପଲ୍। If ପରେ ଯଦି ଆମର ପାଷ୍ଟର ସିମ୍ପଲ୍ ରହିବ, ଯାହାକୁ ପାଷ୍ଟର ଇନଡେଫିନାଇଟ୍ ମାନେ କ'ଣ ଭର୍ବ ଟୁରେ ଯଦି ରହିବ, ଏପଟେ ମଧ୍ୟ ଏପଟେ ଆମେ subject would plus verb one use କରିବା। ଓକେ, ଆଣ୍ଡ ଯଦି ପାଷ୍ଟର ପରଫେକ୍ଟ ଟେନ୍ସରେ ରହିବ if ପରେ, ମାନେ କ'ଣ ହେଡ଼୍ ପ୍ଲସ୍ ଭର୍ବ ଥ୍ରୀ ଯଦି ରହିବ, ଏପଟେ subject would have plus verb three ଆମେ ୟୁଜ୍ କରିବା। ଏଇ ତିନୋଟି ଷ୍ଟ୍ରକ୍ଚର ମନେ ରଖିବାର ଅଛି କଣ୍ଡିସନାଲ୍ ଷ୍ଟ୍ରକ୍ଚର ପାଇଁ। ଓକେ, ଜାଣି ହେଲା? If ପରେ ଯଦି ଆମେ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସ ପାଇବା, ସେପଟେ କ'ଣ ହେବ? ଫ୍ୟୁଚରର ଇନଡେଫିନାଇଟ୍ ହେବ। If ପରେ ଯଦି ପାଷ୍ଟର ଇନଡେଫିନାଇଟ୍ ଟେନ୍ସ ହେବ, ସେଇପଟେ କ'ଣ ହେବ? Subject plus would plus verb one ଆସିବ। ଓକେ, ନେକ୍ସଟ କ୍ଲଜ୍ଟା, if ପରେ ଯଦି ପାଷ୍ଟର ପରଫେକ୍ଟ ଟେନ୍ସ ପାଇବା, pastor perfect tense means what? Had ସହିତ ଭର୍ବ ଥ୍ରୀ ପାଇବା, ଦେନ୍ ଏହାପରେ subject plus would have plus verb three ହେବ। କ୍ଲିୟରଲି ଜାଣି ହେଲା? ତ ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା। If she comes on time, she will take us to the party. ଏଇଠି କ'ଣ ଆସିଲା? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ, ତ ଏପଟେ ଫ୍ୟୁଚରର ସିମ୍ପଲ୍ ଟାଇମ୍ ଆମେ ୟୁଜ୍ କଲେ, ବିଲ୍ ସହିତ ଭର୍ବ ୱାନ୍ ଆସିଲା। If she revised everything, she would answered well. Verb ଟୁରେ ଆସିଛି, that's Y Wood ସହିତ ଆମେ ଭର୍ବ ୱାନ୍ ୟୁଜ୍ କଲେ। She would answered well, ଏଇଟା ଭର୍ବ ଟୁ ହେବ। ଓକେ, ଭର୍ବ ଟୁ ଆମେ ୟୁଜ୍ କରିବା। କ୍ଲିୟରଲି ଜାଣି ହେଲା? If she revised everything, she would answered well ହେବ। ଓକେ, ନେକ୍ସଟ ହେଉଛି ଆମର if Kiran had answered well, I would have appreciated him. ତ ଏଇଠି କ'ଣ ଆସିଲା? If ପରେ ହେଡ୍ ସହିତ ଭର୍ବ ଥ୍ରୀ ପାଇଲେ, ଏପଟେ କ'ଣ ହେବ? ଉଡ୍ have verb three ଆମେ ପାଇବା। କ୍ଲିୟରଲି ଜାଣି ହେଲା? ଏଇଟା ହେଉଛି କଣ୍ଡିସନାଲର ଷ୍ଟ୍ରକ୍ଚର। ଏଣ୍ଡ ଆଉ ଗୋଟିଏ ଷ୍ଟ୍ରକ୍ଚରକୁ ଆମକୁ ମନେ ରଖିବାର ଅଛି, ଯେତେବେଳେ କୌଣସି ଏକ ସେଣ୍ଟେନ୍ସରେ ଆମେ it is time ପାଇବା ଅର୍ it is moment ପାଇବା, ଏହାପରେ ଯଦି ସବଜେକ୍ଟ ଅଛି ଭର୍ବ ଟୁ ୟୁଜ୍ କରିବା ଅର୍ ୱେର୍ ୟୁଜ୍ କରିବା। ଯଦି ସବଜେକ୍ଟ ନାହିଁ, To plus verb one use କରିବା। କ'ଣ ୟୁଜ୍ କରିବା? ଟୁ ପ୍ଲସ୍ ଭର୍ବ ୱାନ୍, ଯାହାକୁ ଆମେ ଇନଫିନିଟିଭ୍ କହନ୍ତି। ଟୁ ପ୍ଲସ୍ ଭର୍ବ ୱାନ୍ ଆମେ ୟୁଜ୍ କରିବା। ବୁଝିହେଲା? It is time ପରେ ଯଦି ସବଜେକ୍ଟ ଅଛି, ଭର୍ବ ଟୁ ୟୁଜ୍ କରିବା, କିମ୍ବା ସେଣ୍ଟେନ୍ସର ଅପସନ୍ରେ ଯଦି ୱେର୍ ଅଛି, ୱେର୍ ୟୁଜ୍ କରିବା। It is time ପରେ ଯଦି ସବଜେକ୍ଟ ନାହିଁ, ଟୁ ପ୍ଲସ୍ ଭର୍ବ ୱାନ୍ ଆମେ ୟୁଜ୍ କରିବା ଷ୍ଟ୍ରକ୍ଚର୍ ଅନୁସାରେ। ଓକେ, ସେଣ୍ଟେନ୍ସ ହେଉଛି "It is time she dash the work." ତ ଏଇଠି ଯଦି ମାନେ ଅପସନ୍ରେ ଆସିବ complete, completed, has completed, is completing, then କ'ଣ ହେବ? ଭର୍ବ ଟୁ ହିଁ ୟୁଜ୍ ହେବ, because subject ଅଛି it is time ପରେ। ବଟ୍ it is time ପରେ ସବଜେକ୍ଟ ନାହିଁ ଏଇଠି, that's Y two ସହିତ ଆମେ ଭର୍ବ ୱାନ୍ ୟୁଜ୍ କରିବା। "It is time to shut the door" ହେବ। କ୍ଲିଅରଲି ଜାଣି ହେଲା? ଓକେ, ତ ଏହା ଥିଲା କମ୍ପ୍ଲିଟ୍ ଟେନ୍ସର କମ୍ପାରେଟିଭ୍ ଆନାଲିସିସ୍ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ। ଆମର OSSSCର PEO and JAରେ ଏଇସବୁ କନସେପ୍ଟରୁ ହିଁ ଆମେ ଟେନ୍ସରେ କ୍ୱେଶ୍ଚିନ୍ସ ପାଇପାରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.